ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ଦ୍ବିଘାତୀ ସମୀକରଣ କ'ଣ, ଏହାର ସମାଧାନ କିଭଳି କରିବା। ଠିକ୍ ଅଛି, ପ୍ରଥମେ ଦେଖିବା ଦ୍ବିଘାତୀ ସମୀକରଣ କ'ଣ। ଆମେ ଆଗରୁ ଜାଣିଛୁ ଏକଘାତୀ ସମୀକରଣ କ'ଣ, ax plus b is equal to 0। ଏଇଟା ହେଉଛି ଗୋଟିଏ ଏକଘାତୀ ସମୀକରଣ ବା ଏହାର ଏକ୍ଜାମ୍ପଲ ନେଲେ ଆମେ କହିପାରିବା 2x plus 5 is equal to 3 ବା 0। ଏହାକୁ ଆମେ ଏକଘାତୀ ସମୀକରଣ କହୁଛୁ କାହିଁକି ନା ଏଠାରେ ଅଜ୍ଞାତ ରାଶି x ଅଛି, ଏହାର ସର୍ବୋଚ୍ଚ ଘାତ 1 ଅଛି। ଦ୍ୱିଘାତୀ ସମୀକରଣ କାହାକୁ କହିବା ନା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ଥିବ ବା ତାର ଜେନେରାଲ ଫର୍ମ ଆମେ କହିପାରିବା ax square plus bx plus c is equal to 0। ୟାର ଏକ୍ଜାମ୍ପଲ ନେଲେ ଆମେ କହିପାରିବା 2x square plus 3x minus 8 is equal to 0। ଏଠାରେ ଅଜ୍ଞାତ ରାଶି ରହିଲା x, x ର ଦୁଇଟି ଜାଗାରେ x ଅଛି, ଗୋଟିଏ ଜାଗାରେ x ର ଘାତ 1, ଗୋଟିଏ ଜାଗାରେ x ର ଘାତ 2, x ର ସର୍ବୋଚ୍ଚ ଘାତ 2। ତେଣୁ ଏ କ୍ଷେତ୍ରରେ ଏଇଟାକୁ କହିବା ଗୋଟିଏ ଦ୍ୱିଘାତୀ ସମୀକରଣ। ଠିକ ଅଛି, ଆମେ ଏକଘାତୀ ସମୀକରଣକୁ କିଭଳି ସମାଧାନ କରିବା ଆଗରୁ ଜାଣିଛୁ। ଦ୍ୱିଘାତୀ ସମୀକରଣକୁ ସମାଧାନ କରିବାର ପ୍ରଣାଳୀ ନବମରେ ଗୋଟିଏ ପଢିଥିଲୁ, ଯୋଉଟାକି ଆମର ମଝିପଦ ଭାଙ୍ଗିକିରି କରାଯାଉଥିଲା। କିନ୍ତୁ ଏବେ ମଝିପଦ ନ ଭାଙ୍ଗି ଅନ୍ୟ ପ୍ରଣାଳୀରେ ଗୋଟେ ଦ୍ୱିଘାତୀ ସମୀକରଣକୁ କିଭଳି ସମାଧାନ କରିବା ସେଇଟା ଆମେ ଶିଖିବା। ଏଇଟା ପାଇଁ ଆମର ଦୁଇଟି ପ୍ରଣାଳୀ ଅଛି। ଗୋଟିଏ ହେଲା ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ସମାଧାନ କରିପାରିବା। ଆଉ ଗୋଟେ ହେଲା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ଆମେ କରିପାରିବା। ସିଏ କହିଥିବ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର କିମ୍ବା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ସମାଧାନ କର, ସେ ଇଣ୍ଡିକେଟ କରିଥିବ, ସେ ଅନୁସାରେ ଆମେ କରିବା। ଠିକ ଅଛି, ପ୍ରଥମେ ଦେଖିବା ଆମେ ପୂର୍ଣ୍ଣବର୍ଗରେ ପରିଣତ କରି କିଭଳି ଆମେ ଗୋଟେ ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା। ଠିକ ଦେଖ, ଏଠାରେ ଗୋଟେ ଦ୍ୱିଘାତୀ ସମୀକରଣ ଅଛି, ଏହାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। କଣ କରିବା? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। କେମିତି କରିବା? ଦେଖ, ଏହାକୁ ଆମେ ପ୍ରଥମେ ଗୋଟେ ଦ୍ୱିଘାତୀ ସମୀକରଣର ଜେନେରାଲ ଫର୍ମ ହେଲା ax square plus bx plus c is equal to 0। ଅର୍ଥାତ୍ x square ସହିତ ଯିଏ ରହିଲା ତାକୁ କହିବା a, x ସହିତ ଯିଏ ରହିଲା ତାକୁ କହିବା b, c ଖାଲି ସଂଖ୍ୟାଟାକୁ ଆମେ c କହିବା। ଠିକ ଅଛି, ଆମେ ଗୋଟେ ସମୀକରଣର ଉଭୟ ପଟକୁ କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ଯୋଗ କରିବା, ବିୟୋଗ କରିବା, ଗୁଣନ କରିବା କିମ୍ବା ହରଣ କରିବା ହେଲେ ସେ ସମୀକରଣର କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଆମେ କଣ କରିବା, ଏଇପଟେ ଗୋଟିଏ ଏଇ ଯୋଉ ସମୀକରଣର LHS ପଟେ ଏବଂ RHS ପଟେ କଣ କରିବା ନା a କୁ ଭାଗ କରିବା। A ମାନେ କିଏ ନା x square ସହିତ ଯିଏ ଅଛି ତାକୁ a ବୋଲି କହିବା। ଏଠାରେ x square ସହିତ କିଏ ଅଛି? 6 ଅଛି। ତେଣୁ 6ରେ ଆମେ ଉଭୟ ପଟକୁ ଭାଗ କରିବା। ଠିକ ଅଛି, 6x square plus 11x plus 3 is equal to 0 ଅଛି। ଆମେ ଉଭୟ ପଟକୁ 6ରେ ଭାଗ କରିବା। 6ରେ ଭାଗ କଲେ କଣ ହବ? ଦେଖ, 6x square by 6 plus 11x by 6 plus 3 by 6 is equal to 0 by 6 କୁ 0 ପଳେଇ ଆସିଲା। ଆମେ 6 କୁ 6 କଟିଲା, x square plus 11 by 6 x is equal to ଆସିଲା କଣ? 3 by 6, 3 1 3, 3 ଦୁଣେ 6, 1 by 2 ଏପଟେ ଅଛି, ମୁଁ ସେପଟେ ନେଇଗଲି, କଣ ହେଲା? ମାଇନସ୍ 1 by 2 ଆସିବ। ବର୍ତ୍ତମାନ କଣ କରିବା, LHS ପଟେ ଯାହା ଅଛି ତାକୁ ଆମେ କଣ କରିବା, ପୂର୍ଣ୍ଣ ବର୍ଗ ମାନେ a plus b ର ହୋଲ ସ୍କୋୟାର ଆକାରରେ ସଜେଇବାକୁ ଚେଷ୍ଟା କରିବା। ଦେଖ, a plus b ର ହୋଲ ସ୍କୋୟାର ର ସୂତ୍ର କଣ? A square plus 2ab plus b square। ଏମିତି ଆମେ ଏଇଟାକୁ ସଜେଇଲେ ତାକୁ ଆମେ a plus b ର ହୋଲ ସ୍କୋୟାର ଆକାରରେ ଲେଖିପାରିବା। ଦେଖିବା, x କୁ ଆମେ ନେବା a, ତାହେଲେ x square plus 2 into a କେତେ, x into b କେତେ ହବ? ମୁଁ ଏଇଠି ଲେଖିଲି 11 ବାଇ 12। ଏବେ ଦେଖ, 2 କୁ ଏଇଠି ଯଦି କଟିଦେବା, 11 ବାଇ 6 ହେଲା, 11 ବାଇ 6 x। ଠିକ ଅଛି, ବର୍ତ୍ତମାନ ହେଲା a square plus 2 a into b। ଆମକୁ ଏଇଟା ଯଦି ବି ହେଲା, ଆମେ ବି ସ୍କୋୟାର ଗୋଟେ ଏଠି ଯୋଗ କରିବା। ଏପଟେ ଯଦି ବି ସ୍କୋୟାର ଯୋଗ କଲେ, ସେପଟେ ବି ଆମେ ବି ସ୍କୋୟାର ଗୋଟେ ଯୋଗ କରିବା। ଠିକ ଅଛି। କଣ କରାହେଲା? 11 ବାଇ ଏକ୍ସ କୁ ମୁଁ ଏଭଳି ଲେଖିଲି, କାହିଁକି ନା ଆମକୁ ଦରକାର a square plus 2 a b plus b square ଆକାରରେ ଏ ଜିନିଷଟା ଦରକାର। ତେଣୁ ଏ ସ୍କୋୟାର ଏଇଟା ହେଇଗଲା, ଟୁ ଇଣ୍ଟୁ ଏ ଏଇଟା ହେଇଗଲା, ବଳକା ଯାହା ରହିଲା ସେଟା ବି ବଳକା। ଆମେ ଏଇଟାକୁ ଯଦି ସରଳ କରିବା, ଏଇଟା ଯେମିତି ପାଇବା ସେମିତି ଆମେ ସଜେଇବା। ତାପରେ ପ୍ଲସ୍ ଏଇଠି ଯାହା ରହିଲା ତାର ହୋଲ ସ୍କୋୟାର କରିଦେବା, is equal to RHS ତ ଆଗରୁ ଏଇଟା ଅଛି, ପ୍ଲସ୍ ଯେହେତୁ ଏଇଟା ଏପଟେ ଯୋଗ କଲେ ସେପଟେ ମଧ୍ୟ ସେଇଟା ଯୋଗ କରିବା। ବର୍ତ୍ତମାନ ଦେଖ, ଏଇଟାକୁ ଏ ଫର୍ମରେ ଆସିଗଲା, a square plus 2 a b plus b square ଆକାରରେ ଆସିଗଲା, a square 2 into a into b plus b square। ଏଇଟାକୁ ଆମେ ଲେଖିପାରିବା ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏଠି ଏ କଣ ହେଲା? ଏକ୍ସ, ପ୍ଲସ୍ ବି କଣ ହେଲା? 11 ବାଇ 12 ର whole square is equal to ଏଇଠି କଣ ହେଲା? 1 ବାଇ 2 ପ୍ଲସ୍ 11 ର ସ୍କୋୟାର 121, 12 ର ସ୍କୋୟାର 144। ଏଇଟାକୁ ଆମେ ସରଳ କରିବା ବୋଲେ କଣ ହେଲା ନା 144 ଲସାଗୁ ହେଲା 144, 144କୁ ଦୁଇରେ ହରିଲେ ଆସିଲା 72, 72 ମାଇନସ୍ 72 ପ୍ଲସ୍ 121। ବା ଏଇଟାକୁ ଆମେ କହିବା 121 ମାଇନସ୍ 72 ଆଇଲା 49 ବାଇ 144। ଆମେ ପାଇଲେ x plus 11 by 12 ର whole square is equal to ପାଇଲେ ଏତିକି। କଣ ପାଇଲେ? X plus 11 by 12 ର whole square is equal to ପାଇଲେ 49 ବାଇ 144। ଆମେ ଯଦି ଉଭୟ ପଟକୁ ବର୍ଗ କରିବା, ବର୍ଗମୂଳ, ଉଭୟ ପଟର ବର୍ଗମୂଳ କାଢିଲେ କଣ ହବ? X plus 11 by 12 is equal to 49ର ବର୍ଗମୂଳ କାଢିଲେ ଆଇଲା 7 ବାଇ 12 ଆସିଲା। ଠିକ ଅଛି। X plus 11 by 12 is equal to ଆଇଲା 7 ବାଇ 12। ଯେହେତୁ ଆମେ ବର୍ଗମୂଳ କାଢିଲେ ଏଇଟା ପ୍ଲସ୍ ଆର୍ ମାଇନସ୍ ରେ ଆସିବ। ଠିକ ଅଛି। ପ୍ଲସ୍ ଆର୍ ମାଇନସ୍ 7 ବାଇ 12। ଏଇଥିରୁ ଆମେ x ର ମୂଲ୍ୟ ପାଇଯିବା କିଭଳି? ଦେଖ, ଆମେ ପାଇଲେ x plus 11 by 12 is equal to plus or minus 7 by 12 implies x is equal to ଆମେ ଲେଖିପାରିବା ପ୍ଲସ୍ 7 ବାଇ 12, ଏପଟର 11 ବାଇ 12 ସେପଟ ଗଲେ ମାଇନସ୍ 11 ବାଇ 12, କିମ୍ବା x ଆଉ ଗୋଟେ କଣ ପାଇପାରିବା? ଏଇଠି ଆମେ ପ୍ଲସ୍ 7 ବାଇ 12 ନେଲେ ସେପଟେ ମାଇନସ୍ 7 ବାଇ 12, ଏଇଟା ସେପଟେ ଗଲେ ମାଇନସ୍ 11 ବାଇ 12। ଏଇଟା କେତେ ଆସିଲା? 12 ଲସାଗୁ ଆଇଲା 7 ମାଇନସ୍ 11 ବା ଆଇଲା କେତେ? ମାଇନସ୍ 4 ବାଇ 12, ବା ଆମେ ପାଇବା ମାଇନସ୍ 1 ବାଇ 3। ଏଇଠି ଆମେ କଣ ପାଇବା? ଯଦି ଲସାଗୁ କାଢିଲେ 12 ଲସାଗୁ ଆଇଲା ମାଇନସ୍ 7 ମାଇନସ୍ 11 ଆଇଲା କେତେ? ମାଇନସ୍ 18 ବାଇ 12 ଆସିଲା କେତେ? 3 ବାଇ 2, ମାଇନସ୍ 3 ବାଇ 2। ହେଲେ x ର ଦୁଇଟି ମୂଲ୍ୟ ପାଇଲେ ମାଇନସ୍ 1 ବାଇ 3 ଏବଂ ମାଇନସ୍ 3 ବାଇ 2। X ର ଆମେ ଦୁଇଟି ମୂଲ୍ୟ ପାଇଲେ। X ର ଆମେ ଦୁଇଟି ମୂଲ୍ୟ ପାଇଲେ କାହିଁକି ନା ଏଇଟା ଗୋଟେ ଦ୍ବିଘାତୀ ସମୀକରଣ। ତେଣୁ ଦ୍ବିଘାତୀ ସମୀକରଣର x ର ଦୁଇଟି ସମାଧାନ ପାଇବା, x ର ଦୁଇଟି ମୂଲ୍ୟ ପାଇବା। ଆମେ ଗୋଟେ ଜିନିଷ ମନେ ରଖିବା, ଯେତେ ଘାତୀ ସମୀକରଣ ନେବା ଆମେ ସେତୋଟି ତାର ସମାଧାନ ପାଇବା। ଏଇଠି ଏ ଦ୍ୱିଘାତୀ ସମୀକରଣ ଯେହେତୁ ଏଇଠି ଆମେ କଣ ପାଇଲେ ନା x ର ଦୁଇଟି ମୂଲ୍ୟ ପାଇଲେ। ଠିକ। ବର୍ତ୍ତମାନ ଦେଖ, ଏଇ ସମୀକରଣକୁ ହିଁ ପୂର୍ଣ୍ଣବର୍ଗରେ ପରିଣତ କରି ଅଲଗା ପ୍ରଣାଳୀରେ କରିବା। ଅଲଗା ପ୍ରଣାଳୀ ସେଇଠି କଣ କରୁଥିଲୁ ଆମେ ନା ଉଭୟ ପଟକୁ ଆମେ ଏ ଦ୍ୱାରା କରୁଥିଲୁ। ଏ ର ଜେନେରାଲ ଫର୍ମ ହେଲା a x square plus b x plus c is equal to 0। A x square ସହିତ ଯିଏ ରହିଲା ଏ କୁ ଆମେ ଉଭୟ ପଟେ ହରିକିରି ପୂର୍ବ ଗଣିତରେ କଲୁ, ପୂର୍ଣ୍ଣବର୍ଗରେ ପରିଣତ କରିବେ। ବର୍ତ୍ତମାନ ପୂର୍ଣ୍ଣବର୍ଗରେ ପରିଣତ କରିବା, କିନ୍ତୁ ଅଲଗା ପ୍ରଣାଳୀ ଗୋଟେ କରିବା। କେମିତି କରିବା ଦେଖ, ଏଇଠି ଆସିଲା LHS, ଏଇଟା ହଉଛି RHS। LHS ଓ RHS କୁ ଆମେ ଉଭୟ ପଟକୁ ଆମେ 4a ରେ ଗୁଣିବା। ଏଇଠି a କେତେ ଅଛି ନା 6 ଅଛି। କେତେ ଅଛି? A is to 6, 4a ମାନେ କେତେ ଆସିବ? 6 ଇଣ୍ଟୁ 4 ବା 24ରେ ଗୁଣିବା। ଠିକ ଅଛି। ଉଭୟ ପଟକୁ ଆମେ 24ରେ ଗୁଣିବା। 24 into 6 x square Plus 11 x plus 3 is equal to 0 into 24। ଠିକ୍ ଅଛି, ଏଠି ଗୁଣିଲେ ଆମେ 24କୁ 6ରେ ଗୁଣିଲେ 144 ଏକ୍ସ ସ୍କୋୟାର ପ୍ଲସ୍ 11ରେ ଗୁଣିଲେ, 24କୁ 11ରେ ଗୁଣିଲେ ଆସିଲା 264 ଏକ୍ସ ପ୍ଲସ୍ 24କୁ 3ରେ ଗୁଣିଲେ ଆସିଲା 72 is equal to 0। 0କୁ 24ରେ ଗୁଣିଲେ 0। କ'ଣ କରାହେଲା ଏଠି ନା 4 ଏରେ ଉଭୟ ପଟକୁ ଗୁଣା ହେଲା। ଏଇଠି ମଧ୍ୟ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ହିଁ ସମାଧାନ କରିବା ବା ଆମେ ଆଣିବା a square plus 2 a b plus b square ଆକାରରେ ଆଣିବା ୟାକୁ, ତାପରେ ଲେଖିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଲେଖିବା। ତେଣୁ ଏଇଠି ମଧ୍ୟ ଆମେ କ'ଣ କରିବା, ଏ ଫର୍ମୁଲାରେ ଆଣିବାକୁ ଚେଷ୍ଟା କରିବା। ତେଣୁ 72ଟାକୁ ମୁଁ ସେପଟେ ନେଇଯିବି। 144 x square plus 264 x is equal to minus 72 implies 144 x ସ୍କୋୟାରକୁ ଆମେ ଜାଣିଛୁ 144 is equal to 12ର ସ୍କୋୟାର, 12ର ସ୍କୋୟାର ଆଉ ଏକ୍ସ, ଏଇଟାକୁ ମୁଁ ଲେଖିଲି 12 ଏକ୍ସର whole square plus 2 into a କେତେ? 12 ଏକ୍ସର ହୋଲ୍ ସ୍କୋୟାର। ତାର ଅର୍ଥ ଏଇଟା ଯଦି ଏ ହେଲା, ଏ ସ୍କୋୟାର ହବ। ତେଣୁ ଏଇଟା 12 ଏକ୍ସ ଲେଖିଲି। ବଳକା ଆମେ କେତେ ଲେଖିଲେ ଏଇଠି? ଏଇଟା 264 ଏକ୍ସ ହବ। ଏଇଠି ମୁଁ ଲେଖିଲି ଦେଖ 11 ଲେଖିଲି। ବର୍ତ୍ତମାନ ଦେଖ, 12 ଗୁଣେ 24, 24କୁ ଯଦି 11ରେ ଗୁଣିବା ଆସିବ 264। ଠିକ ଅଛି, is equal to, ଠିକ ଅଛି, ଏଠି କ'ଣ ଆଇଲା ନା 2 ଇଣ୍ଟୁ ଏ ଇଣ୍ଟୁ 11 ଆସିଲା। ତେଣୁ ଏଇଠି ଯାହା ଆସିଲା ତାକୁ ଆମେ ବି ବୋଲି ଧରି ନେବା। ତେଣୁ ବି ସ୍କୋୟାର ଏଇଠି ଲେଖିଦେଲେ। ମାଇନସ୍ 72 ସେପଟେ ଅଛି ଆର୍ ଏସ୍ ଏସ୍ କାନି, ଯେହେତୁ ଏପଟେ 11 ସ୍କୋୟାର ମିଶେଇଛୁ, ସେପଟେ ମଧ୍ୟ 11 ସ୍କୋୟାର ମିଶେଇଲେ କେତେ ଆସିବ ନା a square plus 2 a b plus b square ପଳେଇ ଆସିଲା ଏ ଫର୍ମରେ। ତେଣୁ ଏଇଟାକୁ ଆମେ ଲେଖିପାରିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମରେ 12 ଏକ୍ସ ପ୍ଲସ୍ ବି, ଏ ହେଲା 12 ଏକ୍ସ, ବି କେତେ ହେଲା 11 ର whole square is equal to minus 72 plus 121 implies 12 x plus 11 ର whole square is equal to 221, 121ରୁ 72 ଫେଡ଼ିଲେ ଆଇଲା 49। ଉଭୟ ପଟକୁ ଆମେ ଯଦି ବର୍ଗମୂଳ କାଢ଼ିବା, ଏଇଠି ଗୋଟେ ଜିନିଷ ଅଛି, ଏହାର ସ୍କୋୟାରର ରୁଟ୍ ମାନେ ଏ ଜିନିଷଟା ଆସିବ, କାହିଁକିନା root over x square is equal to x। ତେଣୁ ୟାର ସ୍କୋୟାରର ରୁଟ୍ ଓଭର ମାନେ ଆସିଲା 12 x plus 11 is equal to ଆସିଲା ପ୍ଲସ୍ ଆର୍ ମାଇନସ୍ 7। ଯେହେତୁ ଆମେ ରୁଟ୍ କାଢୁଛୁ, ତାର ମୂଲ୍ୟ ପ୍ଲସ୍ରେ ଆସିପାରେ ଆଉ ମାଇନସ୍ରେ ଆସିପାରେ, ତେଣୁ ପ୍ଲସ୍ ଆର୍ ମାଇନସ୍ 7। ଏଇଠି ଆମେ ଏକ୍ସର ଦୁଇଟି ମୂଲ୍ୟ ପାଇପାରିବା। ଦେଖ କିଭଳି ପାଇପାରିବା ନା 12 x plus 11 is equal to plus 7 ନେଇକିରି ପାଇପାରିବା ଗୋଟେ ମୂଲ୍ୟ, 12 x plus 11 is equal to minus 7 ନେଲେ ଆଉ ଗୋଟେ ମୂଲ୍ୟ ପାଇବା। ଏଟାକୁ ସମାଧାନ କରିବା। ଇମ୍ପ୍ଲାଇଜ୍ 12 ଏକ୍ସ is equal to 7, ଏପଟେ 11 ଗଲେ minus 11, implies x is equal to 7ରୁ 11 ଗଲେ ମାଇନସ୍ 4 ବାଇ 12, ଏଇଟାକୁ ମାରିଲେ ଆଇଲା ମାଇନସ୍ 1 ବାଇ 3। ଏଇଠି ସେମିତି 12 x is equal to minus 7 ସେପଟେ ଅଛି, 11 ସେପଟେ ଗଲେ ପ୍ଲସ୍ 11 ମାଇନସ୍ 11 ହେଲା, implies x is equal to କେତେ ଆସିଲା? ମାଇନସ୍ 11 ମାଇନସ୍ 7 ମାଇନସ୍ 18 ବାଇ 12, ଏପଟେ ଅଛି ସେପଟେ ଗଲେ ବାଇ ହେଇଗଲା, ଆସିଲା 3 ବାଇ 2, ଯେହେତୁ ମାଇନସ୍ ଅଛି ମାଇନସ୍। ଠିକ ଅଛି, ଏଠି ଆସିଲା x is equal to minus 1 by 3, ଏଠି ଆସିଲା x is equal to minus 3 by 2। X ର ଆମେ ଦୁଇଟି ମୂଲ୍ୟ ପାଇଲେ minus 3 by 1 by 3, minus 3 by 2, ଯାହାକି ପୂର୍ବ ଗଣିତରେ ବି ସେଇଠି ଏତିକି ଆସିଥିଲା। ଠିକ ଅଛି, ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଏ ଦୁଇଟି ପ୍ରଣାଳୀ ଆମେ ଅବଲମ୍ବନ କରିପାରିବା। ଗୋଟିଏରେ ଆମେ ଏ ରେ ଉଭୟ ପଟକୁ ହରିକିରି କରିପାରିବା ଏଇ, କିମ୍ବା ଏଇଠି କଲା ଭଳିଆ 4 ଏ ରେ ଉଭୟ ପଟକୁ ଗୁଣି ଆମେ କରିବା। ଉଭୟ କ୍ଷେତ୍ରରେ ଆମେ ସବୁବେଳେ ଚେଷ୍ଟା କରିବା ଏଲ୍ ଏଚ୍ ଏସ୍ କୁ a square plus 2 a b plus b square ଆକାରରେ ସଜେଇବା, ତାପରେ ଏଟାକୁ ଏଭଳି ଲେଖି ଆମେ କରିପାରିବା। ଏହି ପ୍ରଣାଳୀକୁ ପ୍ରଥମେ ଶ୍ରୀଧର ଆଚାର୍ଯ୍ୟ ଗଣିତଜ୍ଞ ଯିଏକି ଉଦ୍ଭାବନ କରିଥିଲେ, ତେଣୁ ତାଙ୍କ ନାମାନୁସାରେ ଏହାକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମଧ୍ୟ କୁହାଯାଏ। ଠିକ ଅଛି।
ଠିକ ଅଛି, ଏଇ ଭିଡ଼ିଓରେ ଆମେ ଦେଖିଲୁ ପୂର୍ଣ୍ଣବର୍ଗରେ ପରିଣତ କରି କିଭଳି ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା। ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ଦ୍ୱିଘାତୀ ସୂତ୍ର ପ୍ରୟୋଗରେ ଦ୍ୱିଘାତୀ ସମୀକରଣ କିଭଳି ସମାଧାନ କରିବା।
ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।